ୟେଷାନ୍ତେ ମାନବ ଜନ୍ମ ପୁନର୍ଜନ୍ମ ନ ବିଦ୍ୟତେ। ଏତେ ଜନ୍ମର ଅନ୍ତରେ ପୂର୍ବାର୍ଜିତ ସୌଭାଗ୍ୟରୁ ଏ ମାନବ ଶରୀର ପାଇଛି। ଆଉ ମାନବ ଶରୀର ହେନ୍ତା ଖାମଖିଆଲି ଜନ୍ମ ମିଳିଛି? କେନ୍ତା ଜନ୍ମ? ଏ ତପସ୍ୟାର ଭୂମି ଏ। 84 ଲକ୍ଷ ଯୋନିରୁ ଆମେ ଉଦ୍ଧାର ହେବାର ଲାଗି ଏ ମାନବ ଶରୀର ପାଇଛୁ। ଏ ନର୍କରୁ ଉଦ୍ଧାର ହେବା ପାଇଁ ମାନବ ଶରୀର ପ୍ରାପ୍ତ କରିଛୁ। ତେଣୁକରି ଋଷଭ ଭଗବାନ ତାଙ୍କର ପୁତ୍ରମାନଙ୍କୁ କହିଲେ, ରେ ପୁତ୍ରମାନେ, ରେ ଧନମାନେ, ତୁମେ ଯେତେବେଳେ ମାନବ ଜନ୍ମ ପାଇଛ, ମନୁଷ୍ୟ ଶରୀର ପାଇଛ, ଏ ମନୁଷ୍ୟ ଜନ୍ମ ହେଉଛି ମୋକ୍ଷର ଦ୍ୱାର। ମୋକ୍ଷ ମାର୍ଗକୁ ଯିବା ପାଇଁ ଏ ହେଉଛି ଦ୍ୱାର। ତେଣୁକରି ତୁମେ ମନୁଷ୍ୟ ଗୁଣର ସ୍ୱଧର୍ମକୁ ଆଚାର ବ୍ୟବହାର କର ଏବଂ ବିଷୟ ସଂସାରକୁ ବର୍ଜନ କରି ବ୍ରହ୍ମାନନ୍ଦ ସୁଖ ପାଇବା ପାଇଁ ଆପ୍ରାଣ ଚେଷ୍ଟା କର। ତେଣୁ ଆଜି ମୋର ସୌଭାଗ୍ୟର କଥା, ଆପଣମାନେ ଯେତେବେଳେ ବିଷୟ ସଂସାରରେ ଥାଇକି ମଧ୍ୟ ଅମୂଲ୍ୟ ସମ୍ପତ୍ତି ସମୟର ସଦୁପଯୋଗ କରି ମହାରାଜାଙ୍କର ଶୁଭ ଆଶୀର୍ବାଦରୁ, ଭଗବାନଙ୍କର ଅଶେଷ ଅନୁକମ୍ପାରୁ ଭାଗବତ କଥା ଯେତେବେଳେ ଶ୍ରବଣ କରିବାର ଅଭିଳାଷା ରଖିଛନ୍ତି, ଆପଣମାନଙ୍କର ମାନବ ଜୀବନ ଆଜି ଧନ୍ୟ ହୋଇଗଲା। ପ୍ରହ୍ଲାଦ କହିଲେ, ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ବିନାଶନମ ବିଷ୍ଣୁ ପାଦୋଦକಂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅସୁର ଭାଇମାନଙ୍କୁ କହିଲେ, ରେ ଧନମାନେ, ରେ ଭାଇମାନେ, ତୁମେ ଯେତେବେଳେ ମାନବ ଜନ୍ମ ପାଇଛ, ତାହେଲେ ଭଗବାନ ବିଷ୍ଣୁଙ୍କର ନାମରୂପ ଗଙ୍ଗାରେ ସ୍ନାନ କର, ଯଦ୍ୱାରା ଅକାଳ ମୃତ୍ୟୁ ହରଣମ, ଅସମୟ କାଳରେ ମୃତ୍ୟୁ ଘଟିବ ନାହିଁ। ସର୍ବବ୍ୟାଧି ବିନାଶନମ, ଏ ପଞ୍ଚଭୂତ ଶରୀର ମଧ୍ୟରେ ଥିବା ସମସ୍ତ ରୋଗ ବ୍ୟାଧି ଦୂରୀଭୂତ ହୋଇଯିବ। बोलिए वृंदावन बिहारी लाल
की ଜୟ।
सच्चिदानंद पुरुषोत्तम भगवान की। ଶୁଣିବା ହେ ସାଧୁ ଜନ, ଦେଇବାରେ ମନ, ତିନି ତତ୍ତ୍ୱ ଜ୍ଞାନ ବାରେ କରିବା ବର୍ଣ୍ଣନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣିବା ହେ ସଭାଜନ, ଦେଇବାରେ ମନ, ପୁରରବା ଜନ୍ମ କଥା କରିବା ବର୍ଣ୍ଣନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭାଗବତ ଚରିତ ଏ ନବମ ସ୍କନ୍ଧର ପ୍ରଥମ ଅଧ୍ୟାୟରେ ଯାହା ହୋଇଛି ବର୍ଣ୍ଣିତ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପିତା ନାମ ବୁଧ ଜାଣ, ମାତା ନାମ ଇଲା, ଏହିଠାରୁ ଚନ୍ଦ୍ରବଂଶ ଜନମ ହୋଇଲା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲିଏ ବୃନ୍ଦାବନ ବିହାରୀ ଲାଲ। ବ୍ରହ୍ମାଣ୍ଡ, ଏଇ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ତିନୋଟି ତତ୍ତ୍ୱ ଦ୍ୱାରା ତିଆରି। ତିନିଟା ତତ୍ତ୍ୱରେ ବିଶ୍ୱ ବ୍ରହ୍ମାଣ୍ଡ ତିଆରି। ଆଉ ସେ ତିନୋଟି ତତ୍ତ୍ୱ କ'ଣ? ଈଶ୍ୱର, ଜୀବ ଏବଂ ତ୍ରିଗୁଣ ରୂପକ ମାୟା ପ୍ରକୃତି। ଈଶ୍ୱର ବା ଭଗବାନ ବା ବ୍ରହ୍ମ। ଈଶ୍ୱର କାହାକୁ କହନ୍ତି? ସତ୍ୟର ବିଚାରଶୀଳ ଜ୍ଞାନ ଏବଂ ଅନେକ ଐଶ୍ୱର୍ଯ୍ୟର ଅଧିକାରୀ ପୁରୁଷଙ୍କୁ ଈଶ୍ୱର କୁହାଯାଏ। ଭଗବାନ କାହାକୁ କହନ୍ତି? ଭୋଗ ଅର୍ଥ ଐଶ୍ୱର୍ଯ୍ୟ, ବାନ ଅର୍ଥ ଅଧିକାର। ଯେଉଁ ପରମ ପୁରୁଷଙ୍କ ଠାରେ ଷଡ଼ୈଶ୍ୱର୍ଯ୍ୟ ନିହିତ ଥାଏ। ଷଡ଼ୈଶ୍ୱର୍ଯ୍ୟ କାହାକୁ କହନ୍ତି? ସଂସାର ସମସ୍ତ ଶକ୍ତି, ସଂସାର ସମସ୍ତ ଜ୍ଞାନ, ସଂସାର ସମସ୍ତ ଧନ, ସଂସାର ସମସ୍ତ ଯଶ ଏବଂ ସଂସାର ସମସ୍ତ ସୌନ୍ଦର୍ଯ୍ୟ ଏବଂ ସଂସାର ସମସ୍ତ ତ୍ୟାଗ ଗୁଣର ଅଧିକାରୀ ପୁରୁଷଙ୍କୁ ଭଗବାନ କୁହାଯାଏ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶଃ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚୈବ ଷଣ୍ଣା ଭଗ ଇତି ରଣା। ତାକୁ ଭଗବାନ କୁହାଯାଏ। ପରାଶର ଋଷି ପ୍ରମାଣ ଦେଲେ। ବ୍ରହ୍ମ କାହାକୁ କହନ୍ତି? ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ପ୍ରୟନ୍ତବ୍ୟ ସମ୍ବିଶନ୍ତି। ଯାହାଙ୍କ ଠାରୁ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତ ଜୀବଜନ୍ତୁମାନେ ଜନ୍ମ ହୁଅନ୍ତି, ଯାହାଙ୍କର ଦ୍ୱାରା ବ୍ରହ୍ମାଣ୍ଡ ସମସ୍ତ ପ୍ରାଣୀ ଜଗତ ପାଳିତ ହୁଅନ୍ତି ଏବଂ ଅନ୍ତ ସମୟରେ ଯାହାଙ୍କର ଶରୀରରେ ଯାହାଙ୍କର ଆଶ୍ରୟ ନିଅନ୍ତି, ତାକୁ ବ୍ରହ୍ମ କୁହାଯାଏ। ଜୀବ କାହାକୁ କୁହାଯାଏ? ଭଗବତ ଗୀତାରେ ଭଗବାନ କହିଲେ, ଅବିନାଶୀ ତୁ ତଦ୍ବିଦ୍ଧି ଏନಂ ସର୍ବମିଦಂ ତତତ୍ ବିନାଶମବ୍ୟୟଂ ସାସ୍ୟ ନ କଶ୍ଚିତ୍ କର୍ତୁମର୍ହତି। ଅବିନାଶୀ, ଏ ନିର୍ଜୀବ ଶରୀର ମଧ୍ୟରେ ଥିବା, ଜଡ଼ ଶରୀର ମଧ୍ୟରେ ଥିବା ଚୈତନ୍ୟ ସତ୍ତାକୁ ଜୀବ କୁହାଯାଏ। ଭାଗବତ ପ୍ରମାଣ ଦେଲେ, ଏ ଜୀବ ଆତ୍ମା ମହେଶ୍ୱର ସୂକ୍ଷ୍ମ ନିର୍ମଳ ନିରାକାର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପୁରାଣ ପୁରୁଷ ମୁରାରୀ ଦେହେ ପ୍ରକାଶେ ଚକ୍ର ଭେଦୀ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଏ ପଞ୍ଚଭୂତର ଜଡ଼ ଶରୀର ମଧ୍ୟରେ ଥିବା ଚୈତନ୍ୟ ସତ୍ତାକୁ ଜୀବ କୁହାଯାଏ। ଆଉ ସେଇ ଜୀବ କିପରି ଅଟେ? ନୈବ ସ୍ତ୍ରୀ ନ ପୁମାନ ନ ଚୈବାୟ ନପୁଂସକ ଯଜ୍ଜ ଶରୀରମାଦତ୍ତେ ତେନ ତେନ ସ ସଂଯୁଜ୍ୟତି। ଜୀବାତ୍ମା ସ୍ତ୍ରୀ ନୁହେଁ, ପୁରୁଷ ନୁହେଁ କି ନପୁଂସକ ନୁହେଁ, ସେ ସୂକ୍ଷ୍ମ ରୂପରେ ବିଦ୍ୟମାନ ଅଛନ୍ତି। ସୂକ୍ଷ୍ମ କାହାକୁ କୁହାଯାଏ? ଆମର ପଞ୍ଚଭୂତ ଶରୀରରେ ସୂକ୍ଷ୍ମ ରୂପରେ ଜୀବାତ୍ମା ବିଦ୍ୟମାନ ଅଛନ୍। କିପରି ଭାବେ? ମଣ୍ଡୁକ ଉପନିଷଦ କହିଲେ, ଏଷୋ ଅଣୁରାତ୍ମା ଚେତସା ବେଦିତବ୍ୟୋ ଯସ୍ମିନ୍ ପ୍ରାଣ ପଞ୍ଚଧା ସମ୍ବିବେଶ। ପୃଥ୍ୱୀ ପାଞ୍ଚଟି ବାୟୁ ଦ୍ୱାରା ସୂକ୍ଷ୍ମ ସ୍ୱରୂପ ଧାରଣ କରିଥିବା ଚୈତନ୍ୟ ସତ୍ତା ଜୀବ ଏ ପଞ୍ଚଭୂତ ଶରୀର ମଧ୍ୟରେ ଥିବା ହୃଦୟ ରୂପ ଗୁମ୍ଫା ମଧ୍ୟରେ ଭାସମାନ ହେଉଛନ୍ତି। ପାଞ୍ଚଟି ବାୟୁ କ'ଣ? ଅପାନ ବାୟୁ, ସମାନ ବାୟୁ, ପ୍ରାଣବାୟୁ, ଉଦାନ ବାୟୁ ଏବଂ ବ୍ୟାନ ବାୟୁ। ଏ ପାଞ୍ଚଟି ବାୟୁ ଦ୍ୱାରା ହୃଦୟ ରୂପ ଗୁମ୍ଫା ମଧ୍ୟରେ କିପରି ଅଛନ୍? ଗୁପ୍ତ ଭାବରେ ଅଛନ୍। ତିଲେଷୁ ତୈଲମ ଦଧନି ବିସର୍ପି ରାପ ସ୍ରୋତ ଅରଣିଶ୍ଚାଗ୍ନି ଏବଂ ଆତ୍ମାନି ଗୁହ୍ୟତି ଅସ୍ୟ ସତ୍ୟନୈବ ତପସା ଯ ଅନୁପଶ୍ୟତି। ରାଶି ମଧ୍ୟରେ ଯେପରି ତୈଳ ଗୁପ୍ତ ଭାବେ ଥାଏ, ଘୃତ ଘିଅ ମଧ୍ୟରେ ଯେପରି ଘୃତ ଗୁପ୍ତ ଭାବରେ ଥାଏ, ମାଟି ତଲେ ଯେପରି ପାଣି ଗୁପ୍ତ ଭାବରେ ଥାଏ, ଅରଣି ବୋଲନ୍ତେ କାଷ୍ଠ ମଧ୍ୟରେ ଅଗ୍ନି ଯେପରି ଗୁପ୍ତ ଭାବରେ ଥାଏ, ଠିକ୍ ସେଇ।